କାଳ ବୈଶାଖୀର କରାଳ ରୂପରେ ଭାଙ୍ଗିଲା ସ୍କୁଲଘର, ଉଡ଼ିଲା ଟିଣ ଛପର। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଗତକାଲି କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟା ସମୟରେ ପ୍ରବଳ ପବନ ଓ ବର୍ଷାରେ ଢେଙ୍କା ସିନ୍ଧବା ପଞ୍ଚାୟତ ଜାମଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଟିଣକୁ ଉଡ଼ାଇ ନେଇଯାଇଥିଲା ପବନ। ସ୍କୁଲ ନିକଟରେ ଥିବା ଏକ ବିଶାଳ ମହୁଲ ଗଛ ସ୍କୁଲ ଛାତ ଉପରେ ପଡ଼ି ଛାତଟି ସାମାନ୍ୟ ଭାଙ୍ଗିଯାଇଛି। ଖବର ଶୁଣି ସରପଞ୍ଚ ପାର୍ବତୀ ପାଇକ ଓ ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସ୍କୁଲ ନିକଟରେ ପହଞ୍ଚି ସ୍କୁଲ ଛାତ ଉପରେ ପଡ଼ିଥିବା ଗଛକୁ ଦୀର୍ଘ ଏକ ଘଣ୍ଟାର ପରିଶ୍ରମ ପରେ ବାହାର କରିଥିଲା। ଗ୍ରୀଷ୍ମ ଛୁଟି ସରିବା ପୂର୍ବରୁ ଯଥାଶୀଘ୍ର ସ୍କୁଲ ମରାମତି କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ବାଲାନ୍ସ ନହେଲେ ମାଡ଼ ହେଇଯିବ। ହୁଁ। ପିଲା ଆଉଥରେ ବାରି।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।